ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋକ ଶ୍ଳେଷଣ, ଆଲୋକ ପ୍ରକ୍ରିୟା ଯେଉଁ ରହିଛି, ତା'ର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏହାକୁ ଏକ୍ଜାମ୍ରେ ପଡ଼ିଲେ କିପରି ଭାବେ ଲେଖିବେ, ତାହା ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ାକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ତାହେଲେ କ୍ୱେଶ୍ଚନ୍ ଆମର ରହିଥିବ, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ବୁଝାଅ। ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥାଏ 5 ନମ୍ବରରେ, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ବୁଝାଅ। ତାହେଲେ ଫାଷ୍ଟ ଆମେ ଜାଣିବା ଆଲୋକ ଶ୍ଳେଷଣରେ ଯେଉଁ ଆମର ଆଲୋକ ପ୍ରକ୍ରିୟା କେଉଁଠି ହେଇଥାଏ ନା, ଆମର ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହେଇଥାଏ। ତାହେଲେ ସେଇ ପଏଣ୍ଟଟି ଲେଖିବା ଆମେ। ଫାଷ୍ଟ ପଏଣ୍ଟରେ ଲେଖିବା, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ଏହି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟ ଦେଇ ହୋଇଥାଏ। ତାହେଲେ ଫାଷ୍ଟ ପଏଣ୍ଟ ଆମେ ଲେଖିଦେବା, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହୋଇଥାଏ ଏବଂ ଏହି ପ୍ରକ୍ରିୟାଟି ଆମର ଦୁଇଟି ପର୍ଯ୍ୟାୟ ଦେଇ ହୋଇଥାଏ। ତାହେଲେ ଦେଖିବା, ପ୍ରଥମ ପର୍ଯ୍ୟାୟ ଦେଖିବା। ପ୍ରଥମ ପର୍ଯ୍ୟାୟରେ ଆମର କ'ଣ କ'ଣ ହେଇଥାଏ? ତାହେଲେ ପ୍ରଥମ ପର୍ଯ୍ୟାୟର ଫାଷ୍ଟ ପଏଣ୍ଟରେ ଲେଖିବା, କ୍ଲୋରୋଫିଲ୍ ଆଲୋକ ଶକ୍ତି ଗ୍ରହଣ କରି ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ସ୍ଥାନାନ୍ତରଣ କରିଥାଏ। ଏଗୁଡ଼ା ହେଲା ଆମର କ୍ଲୋରୋଫିଲ୍। ଏଗୁଡ଼ା ଗୋଟେ ଗୋଟେ କ୍ଲୋରୋଫିଲ୍ କ'ଣ କରନ୍ତି ନା ଆଲୋକ ଶକ୍ତି ଗ୍ରହଣ କରନ୍ତି ଓ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ସ୍ଥାନାନ୍ତରଣ କରିଥାନ୍ତି। ପରବର୍ତ୍ତୀ ପଏଣ୍ଟ ଦେଖିବା। ସେକେଣ୍ଡ ପଏଣ୍ଟ ଲେଖିବା, ଆଲୋକ ଶକ୍ତି ପ୍ରତିକ୍ରିୟା କେନ୍ଦ୍ର PS ବା P700ରେ ପହଞ୍ଚିଥାଏ ଏବଂ ସେଠାରେ କ୍ଲୋରୋଫିଲ୍ ଉଦ୍ଦୀପିତ ହୁଏ ଓ ଇଲେକ୍ଟ୍ରନ୍ ବାହାରିଥାଏ। ତାହେଲେ ଆମର ଆଲୋକ କେନ୍ଦ୍ର, ଆଲୋକ ଶକ୍ତି ପ୍ରକ୍ରିୟା କେନ୍ଦ୍ର କ'ଣ ହୁଏ ନା PS1, ଅର୍ଥାତ୍ ଫଟୋ ସିଷ୍ଟମ୍ 1। ଏଟା ହେଲା ଆମର ଫଟୋ ସିଷ୍ଟମ୍ 1, PS1 କହିପାରିବା କିମ୍ବା P100, P700 କହିପାରିବା। ଆମର କ୍ଲୋରୋଫିଲ୍ କେଉଁଠି ହୁଏ ନା କେନ୍ଦ୍ରରେ ଯାଇକି ଜମା ହୁଏ, ତାହାକୁ ଆମେ କହୁଛୁ କ'ଣ? PS1 ବା P700। ଏବଂ ସେଠରୁ କ'ଣ ହୁଏ ନା ଇଲେକ୍ଟ୍ରନ୍ ବାହାରେ। କ୍ଲୋରୋଫିଲ୍ଟି କ'ଣ ହୁଏ? ଉଦ୍ଦୀପିତ ହୁଏ, ଏନର୍ଜି ମିଳିଥାଏ ଏବଂ ସେଥିରୁ ଇଲେକ୍ଟ୍ରନ୍ ବାହାରେ। ପରବର୍ତ୍ତୀ ପଏଣ୍ଟ ଦେଖିବା। 3 ନମ୍ବର ପଏଣ୍ଟରେ ଲେଖିବା, ଉତ୍ପନ୍ନ ଇଲେକ୍ଟ୍ରନ୍ ବାହକ ଅଣୁ ମାଧ୍ୟମରେ ଗତି କରି NADP ପ୍ଲସ୍ରେ ପହଞ୍ଚିଥାଏ। ଏହାକୁ ସହକାରକ କୁହାଯାଏ। ତାହେଲେ କ୍ଲୋରୋଫିଲ୍ କ'ଣ କରନ୍ତି? ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ସ୍ଥାନାନ୍ତରଣ କରିଥାନ୍ତି। ଏ ହେଲା କ୍ଲୋରୋଫିଲ୍ ସ୍ଥାନାନ୍ତରଣ କରୁଛନ୍ତି, ତାପରେ ଆମର କେନ୍ଦ୍ରରେ ଯାଇକି ପହଞ୍ଚୁଛନ୍ତି, ଯାହାକୁ ଫଟୋ ସିଷ୍ଟମ୍ 1 ବୋଲି କୁହାଯାଉଛି ଏବଂ ସେଥିରୁ ଇଲେକ୍ଟ୍ରନ୍ ଉତ୍ପନ୍ନ ହୋଇ ବାହକ ଅଣୁ ମାଧ୍ୟମରେ, ଏଗୁଡ଼ା ହେଲା ଆମର ବାହକ ଅଣୁ, ବାହକ ଅଣୁ ମାଧ୍ୟମରେ ଆମର କେଉଁଠି ପହଞ୍ଚୁଛନ୍ତି? ଗୋଟିଏ ସହକାରକ, ଯାହାର ନାମ ହେଲା NADP plus। ଏହି ସହକାରକ ପାଖରେ ପହଞ୍ଚୁଛନ୍ତି, ଯାହାର ନାମ କ'ଣ? NADP plus। ତାହେଲେ ପରବର୍ତ୍ତୀ ପଏଣ୍ଟ ଦେଖିବା। NADP plus ନାମକ ସହକାରକ ପହଞ୍ଚିବା ପରେ ଆଉ ଗୋଟେ ପଏଣ୍ଟରେ ଲେଖିବା, NADP plus electron ଗ୍ରହଣ କରି ବିଜାରିତ ହୁଏ ଏବଂ NADPHରେ ପରିଣତ ହୁଏ। ତାହେଲେ ଗୋଟିଏ ସହକାରକ NADP ପ୍ଲସ୍ରେ ପହଞ୍ଚିଥାଏ ଏବଂ NADP plus electron ଗ୍ରହଣ କରି ବିଜାରିତ ହୁଏ ଆଉ NADPHରେ ପରିଣତ ହୁଏ। କ'ଣ ହୁଏ? NADPHରେ ପରିଣତ ହୁଏ। ଆମର NADP plus NADPHରେ ପରିଣତ ହୋଇଥାଏ। ଏ ଥିଲା ଆମର ପ୍ରଥମ ପର୍ଯ୍ୟାୟ। ତାହେଲେ ଆମେ ଦ୍ୱିତୀୟ ପର୍ଯ୍ୟାୟ ଦେଖିବା। ଏପରି ଭାବେ ଦ୍ୱିତୀୟ ପର୍ଯ୍ୟାୟ ହେଡ଼ିଂ କରିବା। ତାପରେ ଫାର୍ଷ୍ଟ ପଏଣ୍ଟ ଆମେ ଲେଖିବା ଦ୍ୱିତୀୟ ପର୍ଯ୍ୟାୟର ଆଲୋକ କେନ୍ଦ୍ର PS1, ଯେଉଁଟା ହେଉଛି ଫଟୋ ସିଷ୍ଟମ୍ 1 ବା P700ରେ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ଏହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ କେନ୍ଦ୍ର ବା ଫଟୋ ସିଷ୍ଟମ୍ 2, ଯାହାକୁ କହୁଛି P680ରୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ହୋଇଥାଏ। ଏହା ହେଲା ଫଟୋ ସିଷ୍ଟମ୍ 1। ଆମର ଆଉ ଗୋଟେ ଆଲୋକ ପ୍ରକ୍ରିୟାରେ କ୍ଲୋରୋଫିଲ୍ କ'ଣ ଫଟୋ ସିଷ୍ଟମ୍ 2 ହେଇଥାଏ। ଏଥିରୁ କ'ଣ ହେଇଥାଏ ନା ଇଲେକ୍ଟ୍ରନ୍ ଏଠିକୁ ସ୍ଥାନାନ୍ତରଣ ହୋଇଥାଏ। କେଉଁଠିକୁ? PS1କୁ। କାରଣ ଏଠି ଆମର ଇଲେକ୍ଟ୍ରନ୍ର କ'ଣ ଶୂନ୍ୟତା ସୃଷ୍ଟି ହୋଇଛି, ଯେହେତୁ ସେ ଇଲେକ୍ଟ୍ରନ୍କୁ କ'ଣ କଲା? NADPSକୁ, NADP ପ୍ଲସ୍କୁ ସ୍ଥାନାନ୍ତରଣ କରିଛି। ତେଣୁ ଆମର ଫଟୋ ସିଷ୍ଟମ୍ 1ରେ ଆମର ଯିଏ ରହୁଛି ଫଟୋ ସିଷ୍ଟମ୍ 1, ଏଠି କ'ଣ ହେଇଛି? ଇଲେକ୍ଟ୍ରନ୍ର ଶୂନ୍ୟତା ପାଇଛି। ତେଣୁ ଏହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରକ୍ରିୟା ହେଉଛି ଆଉ ଇଲେକ୍ଟ୍ରନ୍ କ'ଣ ହେଉଛି? ସ୍ଥାନାନ୍ତରଣ ହେଉଛି। ବୁଝିପାରିଲେ? ପରବର୍ତ୍ତୀ ପଏଣ୍ଟ ଦେଖିବା।
ଆଉ ଗୋଟେ ପଏଣ୍ଟ ଆମେ ଲେଖିବା ଦ୍ୱିତୀୟ ପର୍ଯ୍ୟାୟରେ, ଏହାଦ୍ୱାରା ଥାଇଲାକଏଡ଼ ଝିଲ୍ଲିରେ ଜଳର ବିଶ୍ଳେଷଣ ଘଟି ଇଲେକ୍ଟ୍ରନ୍, ପ୍ରୋଟନ୍, ଅମ୍ଳଜାନ ନିର୍ଗତ ହୁଏ ଏବଂ ଲ୍ୟୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। ତାହେଲେ ଆମର କ'ଣ ହୁଏ? ଏହାଦ୍ୱାରା ଥାଇଲାକଏଡ଼ ଝିଲ୍ଲିରେ ଜଳ ଅଣୁର ବିଶ୍ଳେଷଣ ଘଟେ। ହେଲା ଆମର ଜଳ ଅଣୁ, ଏହାର ବିଶ୍ଳେଷଣ ଘଟି କ'ଣ କ'ଣ ସୃଷ୍ଟି ହେଉଛି? ପ୍ରୋଟନ୍, H+ ମାନେ ପ୍ରୋଟନ୍, ଇଲେକ୍ଟ୍ରନ୍ ଆଉ ଅମ୍ଳଜାନ, ଯେଉଁଟା O2 ଲେଖୁଛେ, ତାହା ନିର୍ଗତ ହେଉଛି। ତା ସହିତ ଲୁମେନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହେଉଛି। ଲ୍ୟୁମେନ୍ ଆମର କେଉଁଠି ଥାଏ? ଥାଇଲାକଏଡ଼ ଝିଲ୍ଲିର ଭିତର ଅଂଶକୁ କ'ଣ କୁହାଯାଉଛି? ଲ୍ୟୁମେନ୍ କୁହାଯାଉଛି। ସେଠି କ'ଣ ହେଇଥାଏ? ଅଧିକ ପ୍ରୋଟନ୍ ଜମା ହେଇଥାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା। ଏହା ଫଳରେ ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୋଇଥାଏ। ADPର ଫୁଲ୍ ଫର୍ମ ଆଡିନୋସିନ୍ ଡାଇଫସ୍ଫେଟ୍ ଏବଂ ATPର ଫୁଲ୍ ଫର୍ମ ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ତାହେଲେ ଏହି ଯେଉଁ ଲ୍ୟୁମେନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ, ଜମା ହେବା ଫଳରେ ଏକ ପ୍ରକାର ବଳ ସୃଷ୍ଟି ହୁଏ ବା ଅବକ୍ରମ ସୃଷ୍ଟି ହୋଇଥାଏ। ଏହି ବଳକୁ ଉପଯୋଗ କରି ଆମର କମ୍ ଶକ୍ତି ସମ୍ପନ୍ନ ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୋଇଥାଏ। ବୁଝିପାରିଲେ? ଆଉ ଗୋଟେ ପଏଣ୍ଟ, ଲାଷ୍ଟ ପଏଣ୍ଟ ଲେଖିବା, NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତାହେଲେ ଆମର ଫାଇନାଲି ଶେଷରେ NADPH ଓ ATP ଉଭୟ ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତାହେଲେ ଏଇ ଭିଡ଼ିଓ ହେଲା କମ୍ପ୍ଲିଟ୍। ଏହା ଥିଲା ଆଲୋକ ଶ୍ଳେଷଣର ଲଙ୍ଗ କ୍ୱେଶ୍ଚନ୍। I Hope ସବୁ ପିଲାଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଆଉ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thanks for watching.